ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଲେ ଏଲ୍ଡିଏର ସଦସ୍ୟ ସଦସ୍ୟା। ବରଗଡ଼ ବରପାଲି ଫାର୍ମାସିଷ୍ଟ କଲେଜର ପରିଚାଳନା କମିଟି କର୍ତ୍ତୃପକ୍ଷ ଏବଂ ସଦସ୍ୟଙ୍କ ଦ୍ୱାରା କଲେଜ କର୍ମଚାରୀ ଓ ଛାତ୍ରୀମାନଙ୍କ ଉପରେ ଯୌନ ଉତ୍ପୀଡ଼ନ, ଅନ୍ୟାୟ ଅତ୍ୟାଚାର, ମାନସିକ ନିର୍ଯାତନା ଏବଂ ଦୁର୍ନୀତି ହୋଇଥିବା ଅଭିଯୋଗ କରାଯାଇଛି। ଏହା ବିରୁଦ୍ଧରେ ମଙ୍ଗଳବାର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବରଗଡ଼ ନିଶାମଣି ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ରାଲି ବାହାରି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଦିଗରେ ଜିଲ୍ଲା ପ୍ରଶାସନ ଚୁପ୍ ଥିବାବେଳେ ପୀଡ଼ିତାଙ୍କ ନ୍ୟାୟ ଦାବି କରିଛନ୍ତି ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଓ ଏଲ୍ଡିଏ କାର୍ଯ୍ୟାଳୟରେ ତାଲା ମରାଯିବ ବୋଲି ଚେତାବନୀ ଦେଇଛନ୍ତି ଏଲ୍ଡିଏର ପ୍ରତିଷ୍ଠାତା ଲବ ସୁନା।
ମୋର୍ ନାଁ ଲବ ସୁନା ଆଜ୍ଞା। ଆମର ଗୋଟେ ଏଲଡିଏ ସଂଗଠନ ଅଛେ, ସେ ସଂଗଠନ ଫାଉଣ୍ଡର ହିସାବରେ ଦାୟିତ୍ୱ ତୁଲଉଛେ। ଆର୍ ଆଜି ଆମେ ବରଗଡ଼ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ଏଥିପାଇଁ ଆସିଛୁ ଯେ ବରଗଡ଼ କଲେକ୍ଟର ଆର୍ ଏସପି ଆର୍ ଇନେ ପ୍ରଶାସନ ସମସ୍ତେ ଶୋଇ ପଡ଼ିଛନ୍। ଇନେ ମହିଳାମାନଙ୍କର ସାଙ୍ଗେ ଅନ୍ୟାୟ ଅତ୍ୟାଚାର ହଉଛେ। ବରପାଲି ବୋଲି ଗୋଟେ ଫାର୍ମାସିଷ୍ଟ କଲେଜ ଅଛେ, ସେନେ ମହିଳାମାନଙ୍କର ସାଙ୍ଗେ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛେ, ଯୌନ ଉତ୍ପୀଡ଼ନ କରାଯାଇଛେ। ଛାତ୍ରଛାତ୍ରୀ ମାନେ, ଛାତ୍ରୀ ମାନେ ଖାସ କରି ଆଗରୁ ମହିଳା କମିଶନକେ ବି ଲେଖିକରି ଦେଇଥିଲେ, କିନ୍ତୁ ତାର ଉପରେ କୌଣସି ପ୍ରକାର ଆକ୍ସନ ନେଇ। ଇନେ ମ୍ୟାନେଜମେଣ୍ଟ କମିଟି ତାଙ୍କର ଦାଦାଗିରି କରି କରି ବେଆଇନ ଆକାରରେ 19ଟା ଷ୍ଟାଫକୁ ଡିସମିସ୍ କରିଦେଇଛେ, ଚାକିରିରୁ ଟର୍ମିନେଟ୍ କରିଦେଇଛେ। ତାର ଉପରେ ବି କଲେକ୍ଟର ମହୋଦୟ ଚୁପ୍ ଅଛନ୍। ଇନେ ଯେନ୍ ମନମୁଖୀ କାର୍ଯ୍ୟକଳାପ ହଉଛେ, ସେ ମନମୁଖୀ କାର୍ଯ୍ୟକଳାପ ଉପରେ କୌଣସି ଆକ୍ସନ ନିଆ ହେବାର। ଇନେ କେସ୍ ଦେଲା ବେଲେ ପୁଲିସ ଯାଇକରି ସେମାନେ କହୁଛନ୍, ତମେ ଅଳ୍ପ ଜ୍ଞାନ ଭୟଙ୍କର, ତମେ କାହିଁ କରି କେସ୍ କରବାକେ ଆଉଛ? ଇନେ ପାୱାରଫୁଲ ଲୋକ ଅଛନ୍, ତମେ କାହିଁ ଆଉଛ? କଲେକ୍ଟର ଇନେ କହୁଛନ୍ ଯେ ଆମେ ପ୍ରାଇଭେଟ କଲେଜରେ କାଣା ଆକ୍ସନ ନେଇ ପାରମୁ, କିନ୍ତୁ କଲେକ୍ଟର ପାଖେ ପାୱାର ଅଛେ, କିନ୍ତୁ ସେ ତାଙ୍କର ପାୱାରକେ ପ୍ରୟୋଗ ନାଇଁ କରବାର, ଯଦ୍ୱାରା ଏମାନେ ଦମନ ନୀତି ଅବଲମ୍ବନ କରି କରି ନାରୀମାନକେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍, ଜବରୁ କାଢି ଦିଆ ହଉଛେ। ଆର୍ କେନେ ନା କେନେ ଆମେ ଦେଖୁଛୁଁ ଯେ ଇନେ ବି ଗୋଟେ ସୌମ୍ୟଶ୍ରୀ ପିସିର କଥାକେ, ଘଟଣାକେ ରୂପାୟନ କରିବା ପାଇଁ, ଘଟଣାକେ ପୁନରାବୃତ୍ତି କରିବା ପାଇଁ ପ୍ରଚେଷ୍ଟା ହଉଛେ। ହେଲେ ଆମେ ଏଲଡିଏ ବାଲେ ଇନାକେ ଆସିକରି ଆମେ ପ୍ରଶାସନକେ ଚେତେଇ ଦେବାକେ ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ ସୌମ୍ୟଶ୍ରୀ ପିସିର ଘଟଣାକେ ଦୋହଲେ ନି ଦଉ। ଯଦି ସେ ଘଟଣା ଦୌଡ଼ିଲା ବେଲେ ଏଇ କଲେକ୍ଟର ଅଫିସ ଆର୍ ଏସପି ଅଫିସକେ ଆମେ ତାଲା ମାରିକରି ଅଚଳ କରିଦେମୁ, ଦରକାର ପଡ଼ିଲେ ଜାଲି ପୋଡ଼ି କରି ଖାର କରିଦେମୁ।
ବରଗଡ଼ରେ ଜାଣା ବି ହେଲେ ପ୍ରତି ଆକ୍ସନ ତାହେଲେ କାଣା କହିବେ ଜାଣା ହେଲେ?
ଇଟା କେନେ ନା କେନେ ପ୍ରଶାସନଙ୍କ ତାଙ୍କର ବୈମାତୃକ ଭାବଟା ଦେଖଉଛେ। ପଇସା ତ ଆମର ନଉଛନ୍, କିନ୍ତୁ ସେମାନେ କାମଟା ଦଲାଲଗିରି କରି କରି ଯେନ୍ ମାନେ ପଇସା ବାଲେ ସେମାନଙ୍କର କାମ କରୁଛନ୍। ଏମାନକେ ଚେତାବା ପାଇଁ ହିଁ ଆମେ ଆଇଛୁଁ, ଆର୍ ଆମର ଆଶା ଅଛେ ଯେ ଏମାନେ ଚେତବେ।
ହଁ, ମୋ ନାଁ ପ୍ରଫୁଲ୍ଲ କୁମାର ସୁନା। ମୁଇଁ 17 ବର୍ଷ ହେଲାନି ଫାର୍ମାସି ମହାବିଦ୍ୟାଳୟରେ ମୁଇଁ କାମ କରି ଆସୁଛେଁ। ଆଉ ମୁଇଁ ଅଫିସ୍ ଆସିଷ୍ଟାଣ୍ଟରେ କାମ କରୁଛି ସାର୍। ତ 2018ରେ ଆମେ ରିଭୋଲ୍ଟ କରିଥିଲୁ କରପସନ୍ର ଲାଗି। ତାଙ୍କର ବାପା ଯେତେବେଳେ ଥିଲେ ରାଜୀବ ଲୋଚନ ହୋତା, ତ ତାଙ୍କର ଏଗେନଷ୍ଟ ଯେହେତୁ କହିଥିଲେ ମୋତେ, ସେ ଯେତେବେଳେ ରିଟର୍ଣ୍ଣ କଲେ କଲେଜକେ ଫେରି, ତ ମୋତେ MC ଚେମ୍ବରକେ ଡାକିକିରି ନରେନ୍ଦ୍ର କୁମାର ହୋତା ଆଉ MC member ଗୋଟେ ଗଣେଶ ଚନ୍ଦ୍ର ମେହେର, ସେ ଗଭର୍ଣ୍ଣମେଣ୍ଟ ଟିଚର୍ ଆନ୍, ମୋତେ ସେ ଚେମ୍ବରକେ ଡାକିକିରି ମୋତେ ତାର୍ମାନେ ଢୁକଲି କି ମୋତେ ସିଧା ଖାଲି ହୁଡ଼ା କୁଦା କରି ବସିଲେ ଆଉ ମାରିଦେମୁ ପୁରା ଜୀବନରେ ବୋଲିକିରି କହିଲେ, ଚାକିରି ଛାଡ଼ ନହେଲେ ତୋତେ ମାରିଦେମୁ ବୋଲିକିରି ଏନ୍ତା କହିଲେ।
କାଣା ଆପଣ ତାଙ୍କର ଏଗେନଷ୍ଟ କହିଥିଲେ ରାଜୀବ ଲୋଚନ?
ନାଇଁ ସାର୍, ସେ ଯେହେତୁ ପଇସାର କରପସନ୍ ହେଇଥିଲା, ଆମେ ସେ ସମସ୍ତେ ଷ୍ଟାଫ୍ ଯାଇଥିଲୁ, ତ ମୁଇଁ ବି ତାଙ୍କର ଷ୍ଟାଫ୍ ମାନଙ୍କର ସାଙ୍ଗେ ଯାଇଥିଲି। ତ ତୁଇ ମୋର ବୁଆ ନିକେ କହି ଯାଇଥିଲୁ କେଁ ମୋର ଏଗେନଷ୍ଟ ବୋଲିକିରି ସେ ମୋତେ ହୁଡ଼ାକୁଦା ବହୁତଟେ କରିଥିଲେ, ପୁରା ଛୋଟ ଜାତି ବୋଲିକିରି ବହୁତଟେ ପୁରା ହୁଡ଼ାକୁଦା କରିଥିଲେ।
ଏଫଆଇଆର କରିଥିଲେ ଆପଣ?
ଆଜ୍ଞା, ହଁ, ଏଭିଡେନ୍ସ ବି ଅଛି ସାର୍, ଅଡ଼ିଓ, ହଁ।
ବର୍ତ୍ତମାନ କାଣା ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର ସାର୍, ଆରୁ ମ୍ୟାନେଜମେଣ୍ଟ ମାନେ ଡିଜଲ୍ଭ ଦରକାର ଆଉ
ପରିଚୟ।
ସାର୍, ମୋ ନାଁ ସୁନନ୍ଦା ବାଦି ଆଉ ମୁଇଁ ଦ ଫାର୍ମାସ୍ୟୁଟିକାଲ କଲେଜ ବରପାଲିରେ 8 ବର୍ଷ ହେଲାନ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରି ଆସୁଛେ।
କାଣା ଅଭିଯୋଗ ନେଇକରି ଆସିଛନ୍?
ହଁ ସାର୍, ଆମର ଅଭିଯୋଗ ଏଇଟା ଯେ ସାର୍, ଆମର ଗତ 3 ମାସ ହେଲାନ କଲେଜରେ ଆମର ମ୍ୟାନେଜିଂ କମିଟି ମେମ୍ବର୍ସ ମାନେ ଯେନ୍ଟା ଅଛନ୍, ନରେନ୍ଦ୍ର ହୋତା ଚେୟାରମ୍ୟାନ୍, ଚେୟାରପର୍ସନ୍ ଯେନ୍ଟା, ପ୍ରେସିଡେଣ୍ଟ ଆମର ହିମାଂଶୁ ଦେଓ, ନେକ୍ସଟ ସେକ୍ରେଟାରୀ ଦାମୋଦର ପଣ୍ଡା, ଏମିତି ଆମର ଯେନ୍ କେତେଟା ମେମ୍ବର୍ସ ମାନେ ଅଛନ୍, ସେମାନେ ଅନୟୁଜୁଆଲ ଲାଙ୍ଗୁଏଜ ମାନେ ୟୁଜ୍ କରିକିରି ଆମକୁ ମିସବିହେଭ୍ କରି ଆସିଛନ୍, ଜଷ୍ଟ because ଆମେ ତାଙ୍କର କରପସନ୍, ତାଙ୍କର ମିସବିହେଭ୍ କେ ଆମେ ଅବଜେକ୍ସନ୍ କଲୁ ବୋଲିକି।
ଯେନ୍ ମିସବିହେଭ କି ଯେନ୍ କରପ୍ସନ୍ ମାନେ ଆଗରୁ ଚାଲି ଆସୁଛେ, ଆମେ ଆଗରୁ ନାଇଁ ଥାଇ, ଷ୍ଟିଲ୍ ଆମେ ଜାଣିଥିଲୁ, ଆମେ ପଢ଼ଲା ସମୟ ଆମେ ସେ କଲେଜର ଷ୍ଟୁଡେଣ୍ଟ ମାନେ ବି, ଏବେ ଆମେ ସେନ ଷ୍ଟାଫ୍ ହେଇକି ଅଛୁ, କଲିଗ ହେଇକି ଅଛୁ। ଆମେ ଯେତେବେଳେ ସେ ସବୁ ଜିନିଷ ମାନଙ୍କୁ ଅବଜେକ୍ସନ୍ ଯେତେବେଳେ କରିଥିଲୁ, ତାଙ୍କୁ ସେ ଜିନିଷ ପ୍ରୋବ୍ଲେମ୍ ହେଲା। ଆଉ ସେ ପର୍ସନାଲ ଗ୍ରଜ୍ ରଖିକି ଏବେ ସେ କାଁ କରୁଛନ୍, ଅନୟୁଜୁଆଲ ଏଲିଗେସନ୍ସ ମାନେ ଲଗେଇକି ଫଲ୍ସ ସବୁ, ମାନେ ତମେ ମିଷ୍ଟେକ୍ କରିଛ ଏଇ ଜିନିଷ କରିକି, ମାନେ କ୍ଲାସ୍ ଯେନ୍ରେ ଆମେ କ୍ଲାସ୍ କରୁଛୁ, ସେ କ୍ଲାସ୍ ମାନେ ନାଇଁ କରବାର୍। ଯେନ୍ ଡେଟ୍ରେ ଆମେ କେନ୍ ଜାଗାରେ ମିଟିଂରେ ପ୍ରେଜେଣ୍ଟ ନାଇନ, ତମେ ସେ ଡେଟ୍ରେ ମିଟିଂରେ ପ୍ରେଜେଣ୍ଟ ହେଇକିରି ଟର୍ମିନେଟେଡ୍ ପିପୁଲ ମାନଙ୍କର ସାଙ୍ଗେ ଗ୍ୟାଦରିଂ କରିକି ତମେ ଏମସିର କଲେଜର ମାନେ ଏଗେନଷ୍ଟ ତମେ କାରବାର କରୁଛ ବୋଲିକିରି ସେ ଟାଇପ୍ର ଏଲିଗେସନ୍ ଲଗେଇକି ଆମକୁ ସୋକଜ୍ ନୋଟିସ୍ ପଠାଇଲେ। ସେ ସୋକଜ୍ ନୋଟିସ୍ ଆମେ ଏକ୍ସପ୍ଲାନେସନରେ କ୍ଲାରିଫିକେସନ୍ ମାଗଲୁ ଯେ ସାର୍, ଆମକୁ କ୍ଲାରିଫାଏ କରୁନ୍ ଯେ ଆମେ ଯଦି ସେ ଡେଟ୍ରେ ଆମେ କେନ ଥିଲୁ। ଡେଟ୍ରେ ତ ଆମେ ଆମର ଘର ମାନଙ୍କୁ ଥିଲୁ, ଷ୍ଟିଲ୍ ସେ ଡେଟ୍ରେ ଆମକୁ ମେନସନ୍ କରାହେଇଛେ ଯେ ସେ ଡେଟ୍ରେ ଆମେ ବାହାରେ ଥିଲୁ, ଆପଣଙ୍କ ଜାଗାରେ ଆପଣଙ୍କର ଏଗେନଷ୍ଟରେ ଆମେ ସେନ ଟର୍ମିନେଟେଡ୍ ପିପୁଲ ମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲୁ ବୋଲିକି। ସେଟା ଯେତେବେଳେ ଆମେ କ୍ଲାରିଫିକେସନ୍ ମାଗଲୁ, ଏଗେନ୍ ସେମାନେ 20 ତାରିଖରେ ଗୋଟେ ମିଟିଂଟେ ଡାକିଲେ, ଇନକ୍ୱାରି କମିଟି ମିଟିଂ ନାଁ ଦେଲେ ଆଉ ସେଟା ଡାକିଲେ। ସେ ମିଟିଂରେ ଆମେ ଯେତେବେଳେ ଆଟେଣ୍ଡ କଲୁ, ସେନ ଆମକୁ ସେମାନେ କିଛି କ୍ୱେଶ୍ଚନ୍ ନାଇଁ କରି ଆମକୁ କହିଲେ ତମେ ପଚର। ପହିଲା ତ ସାର୍ ସେନ ଏଣ୍ଟ୍ରି କରି ନାଇଁ ଦଉତେ ଯେ ତମର ଟାଇମ୍ ଅଫ୍ ହେଲାନ, ଏଇଟା ସେଟା ବୋଲିକିରି ଅନନେସେସରି ଆର୍ଗୁମେଣ୍ଟ କରୁଥିଲେ। ଷ୍ଟିଲ୍ ଆମେ ତାଙ୍କୁ ରିକ୍ୱେଷ୍ଟ କରି ଭିତରେ ଗଲୁ, ସେନ ମିଟିଂରେ ଆଟେଣ୍ଡ କଲୁ। କଲା ପରେ ମୋତେ କହିଲେ, ଆପଣ କହୁନ୍, ଆପଣଙ୍କ କିଛି ପଚରାବାର ଅଛି ଆମକୁ ବୋଲି। ସେ ଜାଗାରେ ମୁଇଁ କହିଲି, ସାର୍, ଇନକ୍ୱାରି କମିଟି ଡକା ହେଇଛେ, ଆପଣମାନେ ପଚାରୁନ୍ କାଣା ପଚାରବାର ଅଛି ବୋଲିକି। ଆପଣ ପଚାରିବେ ନା, ଇନକ୍ୱାରି କମିଟି ଆପଣ ଡାକିଛନ୍, ଆମେ କାଣା ପଚାରବୁ? ସାର୍, ଏବେ ଆମର ଓନ୍ଲି ଡିମାଣ୍ଡ ହଉଛେ ଯେ ଇ ଟାଇପ୍ର ମ୍ୟାନେଜିଂ କମିଟି ଆମେ ନାଇଁ ଚାହିଁବାର୍। ଓନ୍ଲି ଗୋଟେ ହିଁ ଆମର ଡିସିଜନ୍ ରହୁଛେ ଅର୍ ରିକ୍ୱେଷ୍ଟ ରହୁଛେ ସମସ୍ତଙ୍କୁ ଯେ ଇ ମ୍ୟାନେଜିଂ କମିଟି ଯେନ୍ ଅଛନ୍, ନରେନ୍ଦ୍ର କୁମାର ହୋତା ପ୍ରେସିଡେଣ୍ଟ ଯେନ୍ ଅଛନ୍, ଏ ସବୁ ମେମ୍ବର୍ସ ମାନେ ଡିଜଲ୍ଭ, ମ୍ୟାନେଜିଂ କମିଟି ଡିଜଲ୍ଭ ହଉନ୍।
ଯେତେବେଳେ ଆପଣ ନାଇଁ ଚାହବାର୍ କମିଟି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ, ଜିଲ୍ଲାପାଳ ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ?
ଆଜ୍ଞା।
ଆଜି ଜିଲ୍ଲାପାଳଙ୍କ ସାଙ୍ଗେ ଭେଟ ହେଲେ?
ଆଜି ଆମେ, ହଁ, ମାନେ ଲାଷ୍ଟ 3 ମନ୍ଥରୁ ଆମେ ଆସୁଛୁ ସାର୍ ତାଙ୍କୁ ମିଟ୍ କରି। ବୋଲେ ଆମେ ତାଙ୍କୁ ସବୁ ଇନକ୍ୱାରି ଲାଗି ବି ରିକ୍ୱେଷ୍ଟ କରିଥିଲୁ ଯେ ସାର୍, ଏମିତି ଏମିତି ମ୍ୟାନେଜିଂ କମିଟି ଆମକୁ ଏ ଟାଇପ୍ର ବିହେଭିୟର କରୁଛନ୍, ଷ୍ଟାଫ୍କୁ ପ୍ରପର ସାଲେରୀ ବି ନାଇଁ ଦେବାର୍। ସେ ସାଲେରୀ ଯେନ୍ ଆମକୁ ଦେବା କଥା, ତାଙ୍କୁ ଯେତେବେଳେ ଆମେ ସାଲେରୀ ରିକ୍ୱେଷ୍ଟ କରି ଯାଉଛୁ ମିଟିଂରେ, ସେମାନେ କହୁଛନ୍ ଯେ ଆମର ନ ଡେଫିସିଟ୍ ଅଛି ଏବେ ପଇସା। ବଟ୍ ଆମର ସାମ୍ନାରେ ହିଁ ସେ ଫଣ୍ଡ ମାନଙ୍କୁ ଅଲଗା ଇନଷ୍ଟିଟ୍ୟୁସନରେ ପର୍ସନାଲ ୟୁଜ୍ ମାନେ କରୁଛନ୍। ସେଟା ଦେଖି ଯେତେବେଳେ ଆମେ ଅବଜେକ୍ସନ୍ କରିଗଲୁ, ବଟ୍ ଫାର୍ଷ୍ଟ ଆମେ ପୋଲାଇଟଲି ତାଙ୍କର ସେ ମିଟିଂ କରବା ଲାଗି ଯାଇଥିଲୁ, ରିକ୍ୱେଷ୍ଟ କଲୁ, ବଟ୍ ସେମାନେ ପିଓରଲି ଗୋଟେ କ୍ଲିୟର ଷ୍ଟେଟମେଣ୍ଟ ଦେଲେ, ତମକୁ କରବାର ଅଛି କର, ନହେଲେ କଲେଜ ଛାଡ଼ିକି ଯାଅ। ଆମେ ଯେତେବେଳେ ତାଙ୍କୁ ସାଲେରୀ ଯେତେବେଳେ ଆମେ ତାଙ୍କୁ ଡିମାଣ୍ଡ କରିଗଲୁ ଯେ ସାର୍, ପ୍ରପର ସାଲେରୀ ତ ଆଟଲିଷ୍ଟ ଦଉନ୍, ଇ ଫଣ୍ଡକେ ଆମର ଡେଫିସିଟ୍ ସବୁବେଳେ କାଇଁ ଲାଗି କହୁଛେ, ଆମେ ସାଲେରୀ ଲାଗି କହି ଆସୁ। ସେନ ଆମେ ଡିରେକ୍ଟର ସାର୍ ବି ରଞ୍ଜନ କୁମାର ସାହୁ ଅଛନ୍, ସେ ବି ତାଙ୍କର ସପୋର୍ଟରେ, ଆମର ମ୍ୟାନେଜିଂ କମିଟି ସପୋର୍ଟରେ ଆମକୁ ଆମର ସାଙ୍ଗେ ମିସବିହେଭ ସବୁବେଳେ କରୁଛନ୍।
କେତେ ଜଣ ଛଟେଇ ହେଇଛନ୍?
ଆଜ୍ଞା, 19 ଜଣ ଟର୍ମିନେଟ୍ ହେଇଛନ୍ ସାର୍। ପହଲା 12 ଜଣ ହେଲେ, 12 ଜଣ ହେଲା ପରେ ଆଜି ସଡନଲି ଆମକୁ କହିଲେ ତମେ ଟର୍ମିନେଟ୍ ହେଇଛ। ଆଜି ଆମର କଲେଜ ରିଓପେନ୍ ହେଲା, ତ ଆମକୁ କିଛି ଇନଫର୍ମ ନାଇଁ କରି ଆମକୁ 20 ତାରିଖ ଆମକୁ ମିଟିଂ ଡାକିଥିଲେ ଇନକ୍ୱାରି କମିଟି। ଆମେ ସେନ ମିଟିଂ ଆଟେଣ୍ଡ କଲୁ, ଆମକୁ ଠିକ୍ ଅଛି, ଆପଣମାନେ ଯାଅ, ଆମେ ଆପଣଙ୍କୁ କ୍ଲାରିଫିକେସନ୍ ଦେମୁ କହିଲେ। ବଟ୍ ଆମକୁ ଆଜି ଆମେ ଯେତେବେଳେ କଲେଜ ଗଲୁ, ଆମକୁ ଗେଟ୍ କେ ଆଉ ଏଣ୍ଟ୍ରି କରିନାଇଁ ଦେଲେ। ପୋଲିସ ଫୋର୍ସ ଡକେଇଥିଲେ, ପୋଲିସ PCR van ସବୁ ରଖିଥିଲେ, ଆଉ ଆମକୁ ପୋଲିସ ଫୋର୍ସର ମିଡିଲରେ ଆମକୁ ଇନସଲ୍ଟ କଲେ, ତମକୁ ଆମକୁ ଏଣ୍ଟ୍ରି ନ କରା ହୁଏ ବୋଲେ।
ଆଉ ଗୋଟେ କଥା, ଆଜି ଯେତେବେଳେ ଇଏ ଜିଲ୍ଲାପାଳଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ, ପ୍ରତିଶ୍ରୁତି କାଣା ଦେଲେ?
ଜିଲ୍ଲା
ପ୍ରଶାସନ ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲା?
ସାର୍, ହଁ, ଆଜି ସାର୍, ଆଜି ତ ନୁହେଁ ମାନେ ଭେଟ ପଡ଼ିପାରୁ, କାହିଁକିନା ଆମେ କଲେଜ ଯାଇଥିଲୁ ଆଜି, କଲେଜ ଖୋଲିছে ଆଜି ନା, ତ ଆଜି କଲେଜ ଗଲୁ। ସେ କଲେଜରେ ଆମକୁ ଯେତେବେଳେ ଏଣ୍ଟ୍ରି କରିନେଇ ଦେଲେ, ଆମେ ସେନ ଟିକେ ଅପେକ୍ଷା କଲୁ ତାଙ୍କୁ ଆମେ ପଚାରବାର ଲାଗି ଯେ ଜଷ୍ଟ ଆମକୁ କାହିଁ ଏଣ୍ଟ୍ରି କରିନେଇ ଦେବାର କଲେଜକେ, କାଣା ଆମର ଭୁଲ ରହିଲା, ଆମକୁ କ୍ଲିୟର କରୁନ୍, ଆମକୁ କ୍ଲିୟର କରିଦଉନ୍, ଆମେ କଲେଜ ଯିମୁ। ଆମେ ଘରୁ 30 କିଲୋମିଟରରୁ ଆସିଛୁ, ଆମେ ବରଗଡ଼ ବରପାଲି ଯାଇଛେ ସକାଳୁ। ଏଟଲିଷ୍ଟ ଯଦି ଆପଣ, ଆମେ ସେଠିକି ଗଲା ପରେ କହିଲୁ ଗେଟ୍ କିପର ମାନଙ୍କୁ, ସାର୍, ଆପଣଙ୍କୁ ଯଦି ଇନଫର୍ମ କରିଛନ୍, ଏମସି ଆଡ଼ୁ କି ଅଥରିଟି ଆଡ଼ୁ ଇନଫର୍ମେସନ୍ ମିଲିଛେ ଯେ ଆମକୁ ଏଣ୍ଟ୍ରି କରବା ଲାଗି ମନା ଅଛି, ତ ଆପଣମାନେ ଯଦି ଆପଣଙ୍କୁ ଇନଫର୍ମ କରିପାରିଲେ, ଆମକୁ କାହିଁ ଇନଫର୍ମ ନ କଲେ? ଆମକୁ ପୂର୍ବ ଦିନ ତ ଗୋଟେ ଦିନ ଡେ ବିଫୋର ତ ଆମକୁ ଇନଫର୍ମ କରିଦେଇତେ, ତ ଆଟଲିଷ୍ଟ ଆମେ ନାଇଁ ଆସିଥିତୁ। ଆମେ ଫୋର୍ସଫୁଲି ଏଣ୍ଟ୍ରି କରବା ଲାଗି ନା ଆସି, ଆମକୁ ଜଷ୍ଟ ଆମକୁ କ୍ଲାରିଫିକେସନ୍ ଦଉନ୍, କାହିଁ ଆମକୁ ଏଣ୍ଟ୍ରି ନ କରେ। ଏମିତି ପୋଲିସ ଫୋର୍ସର ମିଡିଲରେ ଆମକୁ ଏମିତି ଇନସଲ୍ଟ ଫିଲ୍ କରାବାର ରିଜନ୍ କାଣେ, ଆମକୁ ସେଇଟା ବତଉନ୍। ନା ସେମାନେ ଡିସ୍କସ୍ କରବା ଲାଗି ଆସିଲେ, ଉଲ୍ଟା ସେ ଗେଟ୍ କିପର ବାକି ଯେନ୍ ଗୁଣ୍ଡା ଟାଇପ୍ର ଯେନ୍ ସାର୍ ପ୍ରୋଟେକ୍ସନ୍ ଲାଗି ରଖିଛନ୍, ସେମାନଙ୍କୁ ପଠେଇ ପଠେଇକିରି ଆମକୁ କହିଲେ ଯେ ତମେମାନେ ପଲ, ତମେ ପଲ, ସେ ଟାଇପ୍ର ଆମକୁ ସେନ ବିହେଭ୍ କରିଛନ୍। ତ ଆମେ ସେନ ଅପେକ୍ଷା କଲୁ। ହଁ ସାର୍, ସାଲେରୀ ଟର୍ମିନେସନ୍ କଲା ପରେ ତ ସାଲେରୀ ନାଇଁ ମିଲେ ସାର୍। ଆଜି ସଡନଲି ଆଜି ଟର୍ମିନେଟ୍ କରିଛନ୍, ଆଜି ଆମକୁ ସାଲେରୀ, ଆମକୁ ହାଫ୍ ସାଲେରୀ। ହଁ, ଟର୍ମିନେସନ୍ ଲେଟର୍ ନୁହେଁ ଦିଅନ୍ ଆମକୁ, ବଟ୍ ଆମକୁ ସାଲେରୀ ଇ ମନ୍ଥର ଦେଇଦେଲେ। EPF ନୁହେଁ ଦିଅନ୍ ସାର୍। ଆମର 8 ବର୍ଷ ମୋର ଜବ୍ ହେଲାନ, ମୋର EPF ଏବେ ତକ ନୁହେଁ କରନ୍। ତାଙ୍କୁ ରିକ୍ୱେଷ୍ଟ କରିଗଲା ପରେ ସେମାନେ ହଁ ହଁ କଲେ। ମୋର ସାର୍, ମୋର ପାଖେ ପ୍ରୁଫ୍ ଅଛି ସାର୍, ମୁଇଁ ପାଞ୍ଚଟା ଆପ୍ଲିକେସନ୍ ଦେଇଛେ EPF implement ହଉ ବୋଲିକି। ମୁଇଁ 8 ବର୍ଷ ହେଲାନ, ବାକି ଏବେ ଏ ପର୍ଯ୍ୟନ୍ତ ସେମାନେ EPF ବି ନୁହେଁ ଲାଗୁ କରନ୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି?
ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।